ଆଜି ମୁଖ୍ୟତଃ ଦୁଇଟି ଜାଗାରେ ପ୍ରୋଗ୍ରାମ ଥିଲା। ଜଳେଶ୍ୱର ହାଇସ୍କୁଲରେ NH ପାଖରୁ ପ୍ରସେସନ ଅଣା ହେଇଥିଲା ଜଳେଶ୍ୱର ମ୍ୟୁନିସିପାଲିଟି ତରଫରୁ। ତାପରେ ଜଳେଶ୍ୱର ପଞ୍ଚାୟତ ସମିତି ତରଫରୁ ମାକଡ଼ିଆ ଠାରେ ସମ୍ବର୍ଦ୍ଧନା ଥିଲା ଏବଂ ସ୍ୱାଗତର ପ୍ରୋଗ୍ରାମ ଥିଲା। ରାସ୍ତାରେ ଲଖରନାଥଠାରେ ଏବଂ ବିଭିନ୍ନ ଜାଗାରେ ରଥକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ବିଭିନ୍ନ ସ୍କୁଲ ଓ ଅନୁଷ୍ଠାନ ତରଫରୁ ଦିଆଯାଇଥିଲା। ସେଥିପାଇଁ ମୁଁ ଜଳେଶ୍ୱର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଅହିଂସା ରଥ ବୁଲିବାର ତାତ୍ପର୍ଯ୍ୟ ହେଉଛି, ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ପାଳନ ହେଉଛି ଏ ବର୍ଷ, ସମସ୍ତେ ଜାଣିଥିବେ। ସେଇ ପୂର୍ବସୂରୀମାନଙ୍କର ଦେଶ ପ୍ରୀତି, ତାଙ୍କର ଯେଉଁ ଦେଶ ପାଇଁ ତ୍ୟାଗ, ଯେଉଁ ତ୍ୟାଗ ବଳିଲେ ଆଜି ଆମେ ସ୍ୱାଧୀନ ଭାରତୀୟ ହିସାବରେ ନିଜକୁ ଗର୍ବ କରୁଛୁ, ସେଇମାନଙ୍କର ପୂର୍ବସୂରୀଙ୍କ କଥା ମନେ ପକାଇବା ଏବଂ ଅହିଂସା ଦ୍ୱାରା ଯେ ମହାତ୍ମା ଗାନ୍ଧୀ ଯେଉଁ ଅହିଂସା ନୀତି ଦ୍ୱାରା କେମିତି ସମସ୍ତଙ୍କୁ ଏକଜୁଟ କରିଥିଲେ ଏବଂ ବ୍ରିଟିଶ ଶାସନକୁ ତଡ଼ି ଦେଇଥିଲେ, ସେଇ ସବୁ ପ୍ରତୀକ ହିସାବରେ ୟାକୁ ଏ ରଥ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗଷ୍ଟ ୧୫ରେ ୟାକୁ ଫ୍ଲାଗ ଅଫ୍ କରିଥିଲେ ଆଉ ଅକ୍ଟୋବର ୨ରେ ଇଏ ସମାପ୍ତି ହେବ।